ପାର୍ବଣ ବେଳେ ମୃଣ୍ମୟୀ ପ୍ରତିମାଙ୍କ ପଛରେ ଯେଉଁ ଆକର୍ଷଣୀୟ ମେଢ଼ ଲାଗେ, ତାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି କଟକର ମୁସଲିମ କାରିଗରମାନେ। କଟକ ସହରରେ ଏମିତି ଅନେକ କାରିଗର ଅଛନ୍ତି, ଯେଉଁମାନେ ପାର୍ବଣ ଋତୁରେ ହିଁ ଭଲ ରୋଜଗାର କରନ୍ତି। ଜରି ମେଢ଼ରେ ତାରକସିର ଝଲକ କେବଳ କଟକୀ କାରିଗରମାନେ ହିଁ ଦେଇପାରନ୍ତି। ସେଇଥିପାଇଁ ତ ସୁଦୂର ହାଇଦ୍ରାବାଦରୁ ମଧ୍ୟ କାମ ପାଇଛନ୍ତି କଟକ ମୁସଲିମ ମେଢ଼ କାରିଗରମାନେ।
ପୂଜା ମଣ୍ଡପରେ ଏସବୁ ଖଞ୍ଜିଦେଲେ ଏହା ଚାନ୍ଦି ମେଢ଼ର ଭ୍ରମ ସୃଷ୍ଟି କରେ, କିନ୍ତୁ ଏସବୁ ହେଉଛି କଟକର ପ୍ରସିଦ୍ଧ ଜରି ମେଢ଼, ଯାହାକୁ ଗଢ଼ିବା ପଛରେ କଟକୀ କାରିଗରମାନେ ମାସ ମାସ ଧରି ପରିଶ୍ରମ କରିଥାନ୍ତି। ଚୌଧୁରୀ ବଜାର ଚୁନଭାଟି ଗଳିରେ ଥିବା ସୈୟଦ ଅସଲମ ଅଲି 8 ବର୍ଷ ବୟସରୁ ଜରି ମେଢ଼ କରୁଛନ୍ତି। କେବଳ ସେ ନୁହନ୍ତି, ପତ୍ନୀ ଫରିଦା ବେଗମ ମଧ୍ୟ 28 ବର୍ଷ ହେଲା ତାଙ୍କର ସାଥ ଦେଇ ଆସୁଛନ୍ତି। ଅସଲମ ନୂଆ ନୂଆ ଡିଜାଇନ୍ ପ୍ରସ୍ତୁତ କରନ୍ତି ଆଉ ତାକୁ ପୂର୍ଣ୍ଣାଙ୍ଗ ରୂପ ଦିଅନ୍ତି ଫରିଦା। ଇଏ ତ ଥିଲା ଘର ଭିତରର କଥା, କିନ୍ତୁ ଏହି କୌଳିକ ବୃତ୍ତି ଜରିଆରେ ଅସଲମ ଅଲି ଏକ ମେଢ଼ ତିଆରି କାରଖାନାଟିଏ ବସାଇ ପାରିଛନ୍ତି, ଯେଉଁଠି ଏବେ ଦିନ ରାତି ଏକ କରିଦେଇଛନ୍ତି ଅନ୍ୟ କାରିଗରମାନେ। କାରଣ ଚଳିତ ବର୍ଷ ରାଉରକେଲାରୁ 5ଟି, ଭୁବନେଶ୍ୱରରୁ 3ଟି ଏବଂ ବ୍ରହ୍ମପୁର ସହରରୁ ମିଳିଛି ବରାଦ। ସୁଦୂର ହାଇଦ୍ରାବାଦରୁ ମଧ୍ୟ ଜରି ମେଢ଼ କାମ ମିଳିଛି, ଯାହାକୁ ଏବେ ସମ୍ପୂର୍ଣ୍ଣ କରିବା ହେଉଛି ତାଙ୍କ ଟିମ୍ର କାମ।
8 ବର୍ଷର ଥିଲୁ, ଦେଖି ଆସୁଛୁ ଘରେ ଆମର ଏଇ କାମ ଚାଲିଛି। ଯେତେବେଳଠୁ ଆମର ହୋସ୍ ଆସିଲା, ଆମେ ଦେଖୁଛୁ ଆମ ଜେଜେବାବା କରୁଥିଲେ, କରିବା ଅବସ୍ଥାରେ ଦେଖିଛୁ, ବଡ଼ ବାବା କରୁଥିଲେ, ବାବା କରୁଥିଲେ, ଏସବୁ ଦେଖି ଆସୁଛୁ। ଆମକୁ ସେଇଗୁଡ଼ା ଲାଗୁନି କି ଇଏ ଦୁର୍ଗାଙ୍କ କାମ କି ଇଏ ଆମ ଇଦର କାମ, ଏମିତି କିଛି ଫିଲିଂ ଆସେ। ତାପରେ ସାର୍, ଇଏ କଟକ ସହର ହେଉଛି ଭାଇଚାରା ସମ୍ପର୍କ। ଭାଇଚାରା ହିସାବରେ ଆମେ ଯେଉଁଠି ବି ଯାଇଛୁ, ଭାଇଚାରା ହିଁ ସମ୍ପର୍କ ପାଇଛୁ।
ସିଆଡ଼େ ଘରେ ସବୁ କାମ କରିକି ଆମେ ଦେ, ସେମାନେ ନେଇକି ଫିଟିଂ କରୁଛନ୍ତି। ଆଉ ବାହାର ବାହାର ସବୁ ଯାଉଛି, ମକୁଟ ସବୁ ତିଆରି ହେଇକି ବ୍ରହ୍ମପୁର ଏସବୁ ସବୁ ଯାଉଛି। ପୂଜା ବେଳେ ବି ବନ୍ଦ, ମେଢ଼ କାମ ହେଉଛି, ଗଣେଶ ପୂଜା ଗଣେଶ କାମ ହେଉଛି, ମେଢ଼ ଫେଢ଼ ସବୁ ଯାଇଥିଲେ ସଜେଇକି ଆସିଲୁ।
କେବଳ ଅସଲମ ନୁହନ୍ତି, କଟକ ସହରରେ ଏମିତି ଅନେକ ମୁସଲିମ ମେଢ଼ କାରିଗର ଅଛନ୍ତି, ଯେଉଁମାନେ ପିଢ଼ି ପରେ ପିଢ଼ି ଏହି କାମରେ ନିଜକୁ ନିୟୋଜିତ କରି ଆସିଛନ୍ତି। ଅସଲମଙ୍କ ମେଢ଼ କାରଖାନାରେ ଏବେ 3ଟି ମେଢ଼ ପ୍ରସ୍ତୁତ ହୋଇସାରିଲାଣି। ଏହି କାରଖାନାରେ କାମ କରୁଥିବା ଅନେକ କାରିଗର ବୟସର ଅପରାହ୍ନରେ ପହଞ୍ଚିଲେଣି, କିନ୍ତୁ ପାର୍ବଣ ଆସିଲେ ସେମାନଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଯାଏ। ସେମାନଙ୍କର ବିଶ୍ୱାସ କୌଣସି ଏକ ଅଦୃଶ୍ୟ ଶକ୍ତି ଏସବୁ କାମ କରିବା ଲାଗି ତାଙ୍କୁ ଯେମିତି ଅହରହ ଶକ୍ତି ପ୍ରଦାନ କରିଥାଏ। ତେଣୁ ଦିନ କେତେବେଳେ ସରିଯାଏ କିମ୍ବା କାମ କରୁ କରୁ କେବେ ରାତି ପାହିଯାଏ, ତାହା ଜଣାପଡ଼େ ନାହିଁ।
ମାଆଙ୍କ କାମ ବର୍ଷକୁ ଥରେ ହୁଏ। ଆମେ ଯେହେତୁ କାରିଗର ହୋଇଛ, ଶିଖିଛ, ତାହେଲେ ଅଶାନ୍ତ କାହିଁ କରିବା? ଅଶାନ୍ତ କାହିଁକି କରିବା? ତାକୁ କାମ କରିବା ନା। କାରିଗର ଫାରିଗର ଲାଗି ମାନେ କାମ ଆଣିକିନା ପଇସା ପତ୍ର କାରିଗର ଯେଉଁ କାମ କରନ୍ତି ତାଙ୍କୁ ଦେଇ ଯାଇକି ଯାହା ବଞ୍ଚେ, ଭଗବାନ ଯାହା ଦିଅନ୍ତି ବା ସେତେ ଶାନ୍ତ।
ମୋତେ ସବୁ କାମ ଭଲ ଲାଗେ। ହିନ୍ଦୁମାନଙ୍କ ଯେତିକି କାମ ଅଛି ସବୁ ଭଲ ଲାଗେ। ମୁଁ ସେଇ ପାଇଁ ଖୁସିରେ ବସି ଉଠି କାମ କରେ। ମୋତେ ବହୁତ ଖୁସି ଲାଗେ କାମ ସକାଶେ। ମୁଁ ଶୋଇଲେ ବି ଉଠିକି ପଳେଇ ଆସେ କାମ ପାଇଁ। କାମ କେମିତି, ହଁ ସାର୍, ବହୁତ ଭଲ ଲାଗେ।
ଯେଉଁ କଟକ ସହର ହେଉଛି ଏହି ମୁସଲିମ କାରିଗରମାନଙ୍କର କର୍ମକ୍ଷେତ୍ର, ସେଠାରେ ଏବେ କିନ୍ତୁ ସୁନା ଚାନ୍ଦିର ମେଢ଼କୁ ନେଇ ପ୍ରତିଯୋଗିତା ଚାଲିଛି। କିନ୍ତୁ ଖୁସିର କଥା ହେଲା, ରାଜ୍ୟର ଅନ୍ୟାନ୍ୟ ସହରରେ ଏବଂ ରାଜ୍ୟ ବାହାରେ ମଧ୍ୟ ଏହି ମେଢ଼ କାରିଗରମାନଙ୍କର ଆଦର ଖୁବ୍ ବଢ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।